ପ୍ରତିବର୍ଷ ଭଳି ଚଳିତ ବର୍ଷ ସର୍ବଜନାଦୃତ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ। ଏହି ଅବସରରେ ଆଜି ଡମଣା ବସ୍ତିରେ କାଦମ୍ବିନୀ ପକ୍ଷରୁ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ନେତୃତ୍ୱରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 300ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଆର୍ଟ ଅଫ୍ ଗିଭିଂ ବା ଦାନର କଳା, ଏ ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହା ଏକ ସ୍ୱପ୍ନର ପରିକଳ୍ପନା। ଦୀର୍ଘ 12 ବର୍ଷ ଧରି ଏହା ନିୟମିତ ଭାବରେ ସାରା ବିଶ୍ୱବ୍ୟାପୀ ଏହା ପାଳନ କରାଯାଉଛି ଏବଂ ଅନ୍ୟମାନଙ୍କ ମନରେ ଆନନ୍ଦ ଦେବା, ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏହା ଏକ ସୁନ୍ଦର ପରିକଳ୍ପନା ଏବଂ ଏଥିରେ ସାରା ବିଶ୍ୱର ବିଭିନ୍ନ ଭାଗରେ ଲୋକମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି। ଆମେ କାଦମ୍ବିନୀ ତରଫରୁ ପ୍ରତ୍ୟେକ ବର୍ଷ ଏହା ପାଳନ କରାଯାଏ। ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆମେ ଅନ୍ୟମାନଙ୍କୁ କିଛି କିଛି ଦାନ ପ୍ରଦାନ କରୁ। ଆମର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମହୋଦୟଙ୍କ ନେତୃତ୍ୱରେ ଆମେମାନେ ପ୍ରତ୍ୟେକ ବର୍ଷ ଏହା କରିଆସିଛୁ। ଏଥରକ ଆର୍ଟ ଅଫ୍ ଗିଭିଂର ଥିମ୍ ରହିଛି। ପ୍ରତ୍ୟେକ ବର୍ଷ ଆର୍ଟ ଅଫ୍ ଥିମ୍ ଗିଭିଂର ଗୋଟେ ଥିମ୍ ରହେ, ସ୍ୱତନ୍ତ୍ର ଥିମ୍ ରହିଥାଏ। ଏଥର ରହିଛି ନେବରହୁଡ଼, ମାନେ ପଡ଼ୋଶୀମାନଙ୍କ ମୁହଁରେ ହସ ଫୁଟାଇବା ହେଉଛି ଏଇଟା ଗୋଟେ ଏଥର ଏ ବର୍ଷର ଥିମ୍। ସୁଖର କଥା, ଆମର ଡମଣା ଛକ ପାଖରେ ଆମର କାଦମ୍ବିନୀ କାର୍ଯ୍ୟାଳୟ ଏବଂ ଏହାର ଅତି ନିକଟରେ ଥିବା ଡମଣା ବସ୍ତିର ଗୋଟେ ଅଛି। ଏଠି ଆମେ ଏଇ ପଡ଼ୋଶୀମାନଙ୍କୁ କିଛି ଆଜି ବଣ୍ଟନ କଲୁ ଖାଦ୍ୟ ପଦାର୍ଥ ଏବଂ କିଛି ପାନୀୟ, ଯେଉଁ ମୃଦୁ ପାନୀୟ ଆମେ ପ୍ରଦାନ କଲୁ ଏବଂ ଏହାର ନେତୃତ୍ୱ ନେଇଥିଲେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ ଆମ କାଦମ୍ବିନୀ ଏବଂ ଶେଫାଳି କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ କର୍ମଚାରୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଯେହେତୁ 12ତମ ଆର୍ଟ ଅଫ୍ ଗିଭିଂ ସେଲିବ୍ରେସନ୍ ହେଉଛି, ସେଇଥିରେ ଆମର ଥିମ୍ ରଖିଛନ୍ତି ସାର୍, ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ରଖିଛନ୍ତି ନେବରହୁଡ଼। ତ ଯେଉଁଟାକି ପଡ଼ୋଶୀମାନଙ୍କ ସହିତ ମିଶି କିଛି ସମୟ ଯଦି ଆମେ କାହା ପାଖରେ ଛିଡ଼ା ବି ହେଇଯାଉଛେ, ସେଇଟା ହିଁ ସେମାନଙ୍କୁ ବହୁତ ଖୁସି ଦିଏ। ତ ଆମେ ପ୍ରତ୍ୟେକ ବର୍ଷ ସେମିତି ହିଁ ଥିମ୍, ସାର୍ଙ୍କର ସେଇ ଥିମ୍କୁ ନେଇକି ଆଗେଇ ଚାଲିଥାଉ। ଏଥର ମ୍ୟାଡ଼ାମ୍ ଆଉ ସବୁ ବର୍ଷ ମ୍ୟାଡ଼ାମ୍ ବି ବହୁତ ଖୁସିରେ ଆସନ୍ତି, ଆମେମାନେ ସମସ୍ତେ ମିଶିକି ଯାଉ, ବହୁତ ସୁନ୍ଦର ଲାଗେ। ଆଉ ଏଥରର ଅନୁଭବ ବି ଠିକ୍ ସେମିତି ବହୁତ ସୁନ୍ଦର, ବହୁତ ଖୁସିରେ ସମସ୍ତେ ନେଲେ, ବହୁତ ଖୁସି ହେଲେ। ଏଠାକାର ଲୋକମାନେ ବି ବହୁତ ଭଲ, ବହୁତ ଖୁସି।
ଆମେ ଡମଣା ବସ୍ତିକୁ ଆସିଛୁ, ଯେଉଁଟାକି ଆମ କାର୍ଯ୍ୟାଳୟର ବହୁତ ପାଖରେ ଅଛି। ସେଇଠିକି ଆସିକି ଆମେ କିଛି ଜଣଙ୍କ ଭିତରେ, ବସ୍ତି ଲୋକଙ୍କ ଭିତରେ ଆମେ ବଣ୍ଟନ କାର୍ଯ୍ୟ କରୁଛୁ। ଏଠି ଆମେ ବଣ୍ଟନ କାର୍ଯ୍ୟ କଲୁ, ବହୁତ ଖୁସି ଲାଗିଲା।